ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ସକାଳେ ହେଲିକପ୍ଟର ଆସି କୋଟ ସମଲାଇରେ ଓହ୍ଲାଇ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ସେଠି ପାତାଳୀ ଶ୍ରୀକ୍ଷେତ୍ରରେ ଦର୍ଶନ କରିଥିଲେ ଏବଂ ଶ୍ରୀକ୍ଷେତ୍ର ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିଛନ୍ତି 5T ସଚିବ। ଏହାପରେ ଉଲୁଣ୍ଡା ଖେଳ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେଠାରୁ ସେ ବଢ଼େଇପଙ୍କ ମେଗା ଉଠା ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ପରେ ବିନକା ପାପକ୍ଷ ଘାଟ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ପରେ ବାଉସୁଣୀ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ବୁଲି ଦେଖିବେ 5T ସଚିବ। ସେଠାରୁ ସେ ସୋନପୁର ସଦର ବ୍ଲକ ଖଲିଆପାଲିରେ ପ୍ରସିଦ୍ଧ ଭୀମଭୋଇ ସମାଧିପୀଠ ବୁଲି ଦେଖିବା ପରେ ଶାଗପାଲିର ଗଙ୍ଗାଧର ମେହେର ହାଇସ୍କୁଲ ପରିଦର୍ଶନ କରିବେ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ମିଶନ ଶକ୍ତି ଗ୍ରୁପ୍ ସହିତ ଆଲୋଚନା ପରେ ଇଣ୍ଡୋର ଷ୍ଟାଡିୟମରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଧୀରେନ୍ଦ୍ର ଦାନି ପ୍ରତିନିଧି ବର୍ତ୍ତମାନ ଫୋନରେ ଯୋଡ଼ିଛନ୍ତି। ଧୀରେନ୍ଦ୍ର, ବର୍ତ୍ତମାନ କ'ଣ ଅପଡେଟ୍ ଅଛି 5T ସଚିବଙ୍କ ଗସ୍ତ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 5T ସଚିବ ଯୋଉ ପାତାଳୀ ଶ୍ରୀକ୍ଷେତ୍ର ଥିଲେ ଏବଂ ବର୍ତ୍ତମାନ ଏବେ ପହଞ୍ଚିଛନ୍ତି ଉଲୁଣ୍ଡା ଖେଳ ପଡ଼ିଆ ଯୋଉ ରହିଛି ପହଞ୍ଚିଛନ୍ତି ଏବଂ ଏଠାରେ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠାରେ ଯୋଉ ରହିଛନ୍ତି, ମିଶନ ଶକ୍ତି ଗ୍ରୁପ ହଉ କି ଲୋକ ଜନସାଧାରଣ ଅଛନ୍ତି, ତାଙ୍କର ଗ୍ରିଭେନ୍ସ ଯୋଉ ରହିଛି, ଯୋଉ ତାଙ୍କର ଯୋଉ ଅଭିଯୋଗ ରହିଛି ସେ ତାଙ୍କ ଶୁଣିବେ ଏବଂ ତାଙ୍କୁ ଯୋଉ ସାଧାରଣ ସଭାକୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବୁଲି ଦେଖୁଛନ୍ତି ଏବଂ ଲୋକଙ୍କୁ ପାଖକୁ ଯାଉଛନ୍ତି ଏବଂ ଯାହାର ରହିଛି ଯୋଉ ଅଭିଯୋଗ ରହିଛି ତାଙ୍କର ଅଭିଯୋଗ ପତ୍ର ମଧ୍ୟ ବର୍ତ୍ତମାନ 5T ସଚିବ ନିଜେ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କୁ ବହୁତ ସ୍ୱାଗତ କରୁଛନ୍ତି। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ମହିଳା SHG group ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବରେ କହିବା ଆମେ ବର୍ତ୍ତମାନ 5T ସଚିବ ସୋନପୁରର ଯୋଉ ଖେଳ ପଡ଼ିଆ ଅଛି ଉଲୁଣ୍ଡାରେ ପହଞ୍ଚିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ଧୀରେନ୍ଦ୍ର ଦାନି ସୁବର୍ଣ୍ଣପୁର ପ୍ରତିନିଧି ଆମକୁ ଫୋନ୍ ଲାଇନ୍ ଯାହା ସୂଚନା ଦେଉଥିଲେ, ଯେ ଅପଡେଟ୍ ଅଛି, ଜନଶୁଣାଣିର କାର୍ଯ୍ୟକ୍ରମ ରହିଛି, ଅନେକ ସଂଖ୍ୟାରେ ଲୋକ ନିଜର ଗ୍ରିଭାନ୍ସ ନେଇ ପହଞ୍ଚିଛନ୍ତି ଏବଂ ଜନଶୁଣାଣି କାର୍ଯ୍ୟକ୍ରମ କିଛି ସମୟ ପରେ ଆରମ୍ଭ ହେବ।